ବିପଦ ସଂକୁଳ ଅବସ୍ଥାରେ ଇଲେକ୍ଟ୍ରିକ୍ ପୋଲ୍, ଭୟଭୀତ ସ୍କୁଲ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ସଦର ମହକୁମାରେ ଥିବା ଆମ୍ବଝରୀ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଇଲେକ୍ଟ୍ରିକ୍ ପୋଲ୍ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟ ସମ୍ମୁଖକୁ ନଇଁ ରହିଛି। ଏହି ବିଦ୍ୟାଳୟ ପରିସରରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି। ପ୍ରତ୍ୟେକ ଗ୍ରାମର ଏହି ମୁଖ୍ୟ ରାସ୍ତା ଦେଇ ଛାତ୍ରଛାତ୍ରୀ, ଗ୍ରାମବାସୀ ଯାତାୟାତ କରିଥାନ୍ତି। ବିପଦ ସଂକୁଳ ଅବସ୍ଥାରେ ରହିଥିବା ବିଦ୍ୟୁତ୍ ପୋଲ୍ କେତେବେଳେ ବିଦ୍ୟାଳୟ ଉପରେ ପଡ଼ିଯିବ, ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ତିଳେ ହେଲେ ଖାତିର କରୁନି ବିଭାଗ। ସେମାନେ କହୁଛନ୍ତି, ଏଥିପାଇଁ ଟଙ୍କା ଡିପୋଜିଟ୍ କଲେ ହିଁ କାମ ହେବ, ଯାହାକି ଗ୍ରାମବାସୀଙ୍କ ମନରେ ଅଶାନ୍ତି ଦେଖାଦେଇଛି। ଯଦି ଏହି ବିଦ୍ୟୁତ୍ ପୋଲର ମରାମତି ନ ହୁଏ, ତାହେଲେ ଗ୍ରାମବାସୀ ବାଧ୍ୟ ହୋଇ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ ହେବେ।
ଅଭିଯୋଗ ଗଲେ ଏଇଟା ବହୁତ ଦିନ ହେଲା ଏଇଟା ଆଉଜିକି ରହିଲାଣି ଖୁମ୍ବଟା। କହି କହି ଇଲେକ୍ଟ୍ରି ବାଲା କେହି ଶୁଣୁନାହାନ୍ତି। ମୁଁ ଦୁଇଥର ତିନିଥର ଯାଇ କମ୍ପ୍ଲେନ୍ ଦେନି, ଲିଖିତ ଆକାରରେ ବି କମ୍ପ୍ଲେନ୍ ଦେଇଛି। ଆଉ ଏଇଟା ବର୍ତ୍ତମାନ ଓହଳିକି ରହିଛି, କେଉଁ ମୁହୂର୍ତ୍ତରେ ଖସି ପଡ଼ିବ, ଭାଙ୍ଗିଯିବ, ପିଲାଙ୍କ ଉପରେ ପଡ଼ିବ। ଏଇଟା ସେମାନେ ଜାଣୁନାହାନ୍ତି, ଶୁଣୁନାହାନ୍ତି, ମାନେ ଆସିକି କରୁନାହାନ୍ତି। ଆଉ ଏବେ ଦିନେ ମୁଁ ଯାଇଥିଲି, ଯାଇକି କହୁଥିଲି ଏଇଟା କରିବା ପାଇଁ, ସଳଖିବା ପାଇଁ। ସେ କହିଲେ ପଇସା ଡିପୋଜିଟ୍ କର, ଆମେ ଯାଇକି କରିବୁ।
ଖୁମ୍ବଟା ନଇଁକି ରହିବା ଦ୍ୱାରା କ'ଣ ଏଇଠି କ'ଣ ଆପଣଙ୍କ ଏଇ ପାଖାପାଖରେ ଆପଣ କ'ଣ ସବୁ ଅଛି ଅନୁଷ୍ଠାନ, ଯେଉଁଦ୍ୱାରା କି ପିଲାମାନେ ଏଥିରେ ପୀଡ଼ିତ ହେବେ?
ଏଇଟା ଯାହାକି ଯେଉଁ ପଟକୁ ଆଉଜିକି ରହିଛି, ସେଇଟା ହେଉଛି ଆମର ଆମ୍ବଝରୀ ସ୍କୁଲ ଅଛି, ତାପରେ ଅଙ୍ଗନବାଡ଼ି ଅଛି, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ତା ତଳେ ଖେଳ ବୁଲ କରୁଛନ୍ତି। ଖସି ପଡ଼ିଲେ ସମସ୍ତଙ୍କ ଉପରେ ପଡ଼ିବ, ଆମେ ଅସୁବିଧାର ସମ୍ମୁଖୀନ ହେବୁ।
ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ବିଦ୍ୟୁତ ବିଭାଗ ତାର କୌଣସି ପଦକ୍ଷେପ ନେଉନାହାନ୍ତି। ତ ଯଦି ନ କରନ୍ତି ତ କ'ଣ ଆପଣ ଗ୍ରାମର ବାସିନ୍ଦା ହିସାବରେ, ଗ୍ରାମର ମୁଖ୍ୟ ହିସାବରେ ଆପଣ କ'ଣ ମାନେ ପଦକ୍ଷେପ ନେବେ ଭବିଷ୍ୟତରେ?
ପଦକ୍ଷେପ ଜେଇଙ୍କୁ ଯାଇ କହିଥିଲୁ, ସେ କିଛି ଆକ୍ସନ୍ ନେଇନାହାନ୍ତି, କିଛି କାର୍ଯ୍ୟ କରୁନାହାନ୍ତି। ନହେଲେ ତାଙ୍କ ଉପର ଅଫିସରଙ୍କୁ ଆମେ ଜଣେଇବୁ, ଗାଁ ସମସ୍ତେ ଯାଇକି ଇଲେକ୍ଟ୍ରି ଅଫିସ୍ ଆଗରେ ବସିବୁ, ଏଇଟା ହେଲା ପର୍ଯ୍ୟନ୍ତ ଆମେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।